ଗଣେଷ ବିସର୍ଜନ ପରେ ବିଷ ପିଇ ଜୀବନ ହାରିଲା ଯୁବକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ବାଞ୍ଜିଝାଲ ଗାଁରେ ଅଭାବନୀୟ ଘଟଣା। ଗଣେଶ ବିସର୍ଜନ ପରେ ବିଷ ପିଇ ଜୀବନ ହାରିଲା ଯୁବକ। ଯୁବକ ଜଣକ ବାଞ୍ଜିଝାଲ ଗାଁର ସଞ୍ଜୀବ ବରିହା ବୋଲି ଜଣାପଡ଼ିଛି। ଗତକାଲି ରାତିରେ ଗାଁରେ ଗଣେଶ ପୂଜା ବିସର୍ଜନ କରି ଆସିଲା ପରେ କୌଣସି କାରଣକୁ ନେଇ ବିଷ ପିଇ ଦେଇଥିବା ସୂଚନା। କାରଣ ଅସ୍ପଷ୍ଟ। ପରିବାର ଲୋକେ ପାଟଣାଗଡ଼ ଡାକ୍ତରଖାନା ଆଣିଥିବା ବେଳେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ପାଟଣାଗଡ଼ ପୋଲିସ ପହଞ୍ଚି ଶବ ଜବତ କରିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ପୁଣି ଥରେ କହି ରଖୁଛୁ, ଗଣେଶ ବିସର୍ଜନ ପରେ ବିଷ ପିଇ ଜୀବନ ହାରିଲା ଯୁବକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ବାଞ୍ଜିଝାଲ ଗାଁରେ ଅଭାବନୀୟ ଘଟଣା। ଗଣେଶ ବିସର୍ଜନ ପରେ ବିଷ ପିଇ ଜୀବନ ହାରିଲା ଯୁବକ। ଯୁବକ ଜଣକ ବାଞ୍ଜିଝାଲ ଗାଁର ସଞ୍ଜୀବ ବରିହା ବୋଲି ଜଣାପଡ଼ିଛି। ଗତକାଲି ରାତିରେ ଗାଁରେ ଗଣେଶ ପୂଜା ବିସର୍ଜନ କରି ଆସିଲା ପରେ କୌଣସି କାରଣକୁ ନେଇ ବିଷ ପିଇ ଦେଇଥିବା ସୂଚନା। କାରଣ ଅସ୍ପଷ୍ଟ। ପରିବାର ଲୋକେ ପାଟଣାଗଡ଼ ଡାକ୍ତରଖାନା ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପାଟଣାଗଡ଼ ପୋଲିସ ପହଞ୍ଚି ଶବ ଜବତ କରିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।